ଲକଡାଉନ ଏବଂ ବାତ୍ୟା ୟସ ସମୟରେ ଉଦଳାର ସହାୟ ସଂଗଠନ ଅସହାୟ ଲୋକଙ୍କୁ କଲା ଖାଦ୍ୟ ବଣ୍ଟନ। ମୟୁରଭଞ୍ଜ ଜିଲ୍ଲା ଉଦଳା ସହରରେ ଗଢ଼ି ଉଠିଛି ଏକ ନୂତନ ସାମାଜିକ ସଂଗଠନ। ସଂଗଠନର ନାମ ଦିଆଯାଇଛି ସହାୟ। ସହାୟ ସଂଗଠନ କପ୍ତିପଦା ଉପଖଣ୍ଡ ଲକଡାଉନ ଏବଂ ବାତ୍ୟା ୟସ ସମୟରେ ଅସହାୟ ଲୋକଙ୍କୁ ସହାୟତାର ହାତ ବଢ଼ାଇ ଭୋକିଲା ଲୋକଙ୍କୁ ଖାଦ୍ୟ ଯୋଗାଇ ଆସୁଛି। ସହାୟ ସଂଗଠନ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର କେସିଏମ୍ ଫିଜିଓଥେରାପିର ଡାକ୍ତର ଚିନ୍ମୟ କୁମାର ସାହୁ ଏବଂ ଉଦଳା ଲାଇଫ୍ କେୟାର ପାଥୋଲୋଜିର ଭବେଶ ଦାସ ଏବଂ ଉପେନ୍ଦ୍ର ପଲିକ୍ଲିନିକର ଅରୂପାନନ୍ଦ ଘୋଷଙ୍କ ମିଳିତ ସହଯୋଗରେ କପ୍ତିପଦା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ବାତ୍ୟା ୟସ ସମୟରେ 25ରୁ 27 ତାରିଖ ପର୍ଯ୍ୟନ୍ତ ପାଖାପାଖି 1500 ଲୋକଙ୍କୁ ଶୁଖିଲା ଖାଦ୍ୟ ସମେତ ରନ୍ଧା ଖାଦ୍ୟ ବଣ୍ଟନ କରିଥିବା ବେଳେ ଏଯାବତ୍ ଅଞ୍ଚଳରେ ଅସହାୟମାନଙ୍କୁ ଏବଂ ଭୋକିଲା କୁକୁରମାନଙ୍କୁ ଲକଡାଉନ ଏବଂ ସଟ୍ଡାଉନ ସମୟରେ ଖାଦ୍ୟ ବଣ୍ଟନ କରି ମାନବିକତାର ପରିଚୟ ଦେଇଛନ୍ତି। ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ଅଞ୍ଚଳର ସ୍ୱେଚ୍ଛାସେବୀ ଯୁବକ ସଞ୍ଜୀବ ସାଇବାବୁ, ପ୍ରାଚ୍ୟ ସୁମନ ମହାନ୍ତି, ସାଇଶିଷ ମହାନ୍ତି, ମନୋରଞ୍ଜନ ନାୟକ, ଗୌରୀଶଙ୍କର ଖିଲାର, ଗୌତମ ମହାକୁଡ଼ ପ୍ରମୁଖ ସହଯୋଗ କରିଥିଲେ। ଲକଡାଉନ, ସଟ୍ଡାଉନ ଏବଂ ବାତ୍ୟା ୟସ ସମୟରେ ଭୋକିଲାମାନଙ୍କୁ ଖାଦ୍ୟ ଯୋଗାଇ ମାନବିକତାର ପରିଚୟ ଦେଇଥିବାରୁ ସମସ୍ତ ସ୍ୱେଚ୍ଛାସେବୀ ଯୁବକମାନଙ୍କୁ ତଥା କେସିଏମ୍ ଫିଜିଓଥେରାପିର ଡାକ୍ତର ଚିନ୍ମୟ କୁମାର ସାହୁ, ଲାଇଫ୍ କେୟାର ପାଥୋଲୋଜିର ଭବେଶ ଦାସ ଏବଂ ପଲିକ୍ଲିନିକର ଅରୂପାନନ୍ଦ ଘୋଷଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।